ଫୁଟବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ। କରମସାନି କ୍ଲବ ବେଲପାହାଡ ଚମ୍ପିୟନ। ସମ୍ବଲପୁର,ରେଙ୍ଗାଲି ମୌଲା ଭଣଜା କ୍ଲବ କୁର୍ଲା ଆନୁକୂଲ୍ୟରେ ୮ତମ ଫୁଟବଲ ଟୁର୍ଣ୍ଣାମେଣ୍ଟ କୁର୍ଲା ସ୍କୁଲ ପାଖ ଖେଳ ପଡିଆରେ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠିତ ଟୁର୍ଣ୍ଣାମେଣ୍ଟରେ ଅଞ୍ଚଳର ୮ଟି ଫୁଟବଲ କ୍ଲବ ଯଥା ଆଦିବାସୀ କ୍ଲବ ରେଙ୍ଗାଲି, କରମସାନି କ୍ଲବ ବେଲପାହାଡ, ନାଏକ ବ୍ରଦର୍ସ ଲଇଡା, ଜୁନିଅର ୧୧ ସମ୍ବଲପୁର, ଫ୍ରେଣ୍ଡସ କ୍ଲବ ଝାରସୁଗୁଡ଼ା, ଜେଏମଜି କ୍ଲବ ସମ୍ବଲପୁର, ସମଲେଶ୍ବରୀ ଏଫସି ବରଗଡ, ମୌଲା ଭଣଜା କ୍ଲବ କୁର୍ଲା ଯୋଗଦେଇ ସେମାନଙ୍କର ଖେଳ ପ୍ରଦର୍ଶନ କରିଥିଲେ। ଫାଇନାଲ ଖେଳ ବେଲପାହାଡ ଦଳ ଏବଂ ସମଲେଶ୍ବରୀ ଏଫସି ବରଗଡ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ବେଲପାହାଡ ଦଳ ବିଜୟ ହୋଇଥିବା ବେଳେ ବରଗଡ ଦଳ ଉପବିଜେତା ହୋଇଥିଲେ। ପୁରସ୍କାର ବିତରଣୀ କାର୍ଯ୍ୟକ୍ରମରେ ଏମବି ସତ୍ଯମ, ସୁବାସ ଚନ୍ଦ୍ର ସିଂହ ବିଶ୍ବକେଶନ ବିଶ୍ବାଳ, ଟିକୁ ପଟ୍ଟନାୟକ, ବିରଞ୍ଚି କୁମାର ବିଶ୍ବାଳ, ଶ୍ରୀକୃଷ୍ଣ ପଣ୍ଡା, ସମିତିସଭ୍ୟ କ୍ଷିରସାଗର ଭୋଇ, ଡାକ୍ତର ସନ୍ତୋଷ ସିଂହ, ନନ୍ଦକିଶୋର ଅଗ୍ରୱାଲ, ଜୟଦ୍ରଥ ବିଶ୍ବାଳ, ଅନ୍ତର୍ଯ୍ୟାମୀ ସେଠ, ଗଣେଶ ସହେଲା, ନବୀନ ଚନ୍ଦ୍ର ଗୁରୁ, ଟିକୁ ପଟ୍ଟନାୟକ ପ୍ରମୁଖ ଅତିଥି ଭାବରେ ଯୋଗଦେଇ ବିଜେତା ଦଳକୁ ଟ୍ରଫି ସହ ୧୦,୦୦୦ ଟଙ୍କାର ଅର୍ଥରାଶି ଏବଂ ଉପବିଜେତା ଦଳକୁ ଟ୍ରଫି ସହ ୭,୦୦୦ ଟଙ୍କାର ଅର୍ଥରାଶି ଦେଇ ସମ୍ମାନିତ କରିଥିଲେ। ରେଫରି ଭାବରେ ଲକ୍ଷ୍ମଣ ବେହେରା, ଲୋଲା ଓରାମ, ଜଗଦୀଶ ମିର୍ଦ୍ଧା, କାର୍ତ୍ତି ଓରାମ ଏବଂ ଅଜିତ କୁଜୁର ପ୍ରମୁଖ ଖେଳ ପରିଚାଳନା କରିଥିଲେ। ମୌଲା ଭଣଜା କ୍ଲବର ସଭାପତି ଖଳନାସନ ଭୋଇ, ଉପସଭାପତି ପଦ୍ମନାଭ ଖଡ଼ିଆ, ସମ୍ପାଦକ ମହେନ୍ଦ୍ର ଖଡ଼ିଆ, ଉପଦେଷ୍ଟା ଜଗଦୀଶ ଭୋଇଙ୍କ ସହ କ୍ଲବର ଅନ୍ୟ ସଦସ୍ୟମାନଙ୍କର ସହଯୋଗରେ ଖେଳ ପରିଚାଳନା ହୋଇଥିଲା। ସମ୍ବଲପୁରରୁ ଅଙ୍କିତ ସାହୁଙ୍କ ରିପୋର୍ଟ, ଉତ୍କଳ ଏକ୍ସପ୍ରେସ।